ବିଭିନ୍ନ ଶିକ୍ଷାନୁଷ୍ଠାନରେ ଭାରତୀୟ ସମ୍ବିଧାନର 76ତମ ବାର୍ଷିକୀ ପାଳନ। ଭୁବନେଶ୍ୱର KIIT Law School Centre for Constitutional Studies and Research ପକ୍ଷରୁ ମଧ୍ୟ କନଷ୍ଟିଟ୍ୟୁସନ ଡେ ପାଳିତ ହୋଇଛି। ସମାରୋହରେ ବିଷୟବସ୍ତୁ ଥିଲା "The Constitution Beyond 75: Reflect, Reform and Reaffirm"। ତେବେ ଏଥିରେ ମୁଖ୍ୟ ଅତିଥି ଭାବରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ଯୋଗଦେଇ ସମ୍ବିଧାନକୁ ନ୍ୟାୟ ଏବଂ ସମାନତା ଉପରେ ଆଧାରିତ ଏକ ଲୋକକେନ୍ଦ୍ରିକ ସନନ୍ଦ ଭାବେ ବର୍ଣ୍ଣନା କରିଥିଲେ। ତେବେ ଗଣତାନ୍ତ୍ରିକ ମୂଲ୍ୟବୋଧର ସୁରକ୍ଷାରେ ନାଗରିକଙ୍କ ଭୂମିକାକୁ ଗୁରୁତ୍ୱାରୋପ କରି ସେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଇନଗତ ସଚେତନତା ବୃଦ୍ଧି କରିବା ଓ ସମ୍ବିଧାନର ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନରେ ସକ୍ରିୟ ଯୋଗଦାନ ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଆଇନ ଏବଂ ନ୍ୟାୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ଡକ୍ଟର ମନୋଜ କୁମାର ଆଭାସିରେ ଯୋଗ ଦେଇଥିଲେ। ସମ୍ବିଧାନକୁ ଏକ ଜୀବନ୍ତ ଦଲିଲ ଭାବରେ ଆଲୋକପାତ କରିଥିଲେ। ଏହା ଭାରତର ନ୍ୟାୟ, ପ୍ରଗତି ଓ ସାମୂହିକ କଲ୍ୟାଣ ଦିଗରେ ନିରନ୍ତର ଯାତ୍ରାକୁ ମାର୍ଗଦର୍ଶନ କରିଥାଏ ବୋଲି କହିଥିଲେ। କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସରଞ୍ଜିତ ସିଂ, ଉପକୁଳପତି ପ୍ରଫେସର ରାଜୁ କେଡି, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଓ କିଟ୍ ଲ ସ୍କୁଲର ବରିଷ୍ଠ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ନିରନ୍ତର ସମର୍ଥନ ପାଇଁ ଅତିଥିମାନେ ତାଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ଯେଉଁ କନଷ୍ଟିଟ୍ୟୁସନ୍ ଡେଟାକୁ ଆମେ ସେଲିବ୍ରେଟ୍ କଲେ, ପିଲାମାନେ ତାଙ୍କର with enthusiasm they came and participated to know about the vision of the Constitution. ତାର ପ୍ରିଏମ୍ବୁଲକୁ ସମସ୍ତେ ଆଜି ପଢ଼ିଲେ ଏବଂ ସମସ୍ତେ ପ୍ରମିସ୍ କଲେ ଯେ they will uphold the constitutional value. ଆଉ ଆଜି ଯେଉଁ ଆସିଥିଲେ ମ୍ୟାଡ଼ାମ୍ ଇନ୍ଦିରା ବାନାର୍ଜୀ, ସିଏ ପୁରାପୁରି ପ୍ରିଏମ୍ବୁଲ କ'ଣ, ତାର ଇଚ୍ କମ୍ପୋନେଣ୍ଟ କ'ଣ, ଆମର ସିଟିଜେନ୍ ସେଣ୍ଟ୍ରିକ୍ ଯେହେତୁ କନଷ୍ଟିଟ୍ୟୁସନଟା, ଆମର ସିଟିଜେନ୍ ମାନଙ୍କର ରାଇଟ୍ସ, ଡ୍ୟୁଟିଜ୍ କ'ଣ, what is fundamental right, what is fundamental duty, how to protect individuals' fundamental right and different judicial pronouncement relating to metamorphosis of laws relating to constitution, ବହୁତ ଜିନିଷ ଆଲୋଚନା ହେଲା।